ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡ଼ିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଗୋଟିଏ ଅନୁରୋଧ କରିବି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ପାଠ କିଛି ବୁଝିପାରିବେ ନାହିଁ। ଆଜି ଆମେ ପଢ଼ିବା ଓଡ଼ିଆ ବ୍ୟାକରଣର ବିରାମ ଚିହ୍ନ। ଏଇ ବିରାମ ଚିହ୍ନ କ'ଣ, ତା ପୂର୍ବରୁ ଛୋଟିଆ କଥାଟେ କହୁଛି। ଆମେ ଯେତେବେଳେ କାହା ସହିତ କଥାବାର୍ତ୍ତା କରୁ, ସେଇ କଥାବାର୍ତ୍ତାକୁ ବୋଧଗମ୍ୟ ଆଉ ସ୍ପଷ୍ଟ କରିବା ପାଇଁ ଆମେ ଯତ୍ନବାନ ହେଇଥାଉ, ନୁହେଁ କି? ସେଇ କଥାକୁ କେମିତି କହିବା, କିପରି ଭାବରେ କହିବା, ଆମେ ସମସ୍ତେ ସବୁବେଳେ ଚିନ୍ତା କରିଥାଉ। ତ ସେଇ କଥାକୁ ଯଦି ଆମେ ଜଲ୍ଦି ଜଲ୍ଦି କହିବା ବା ଧୀରେ ଧୀରେ କହିବା, କଥା ସ୍ପଷ୍ଟ ହେବ ନାହିଁ ବା ବ୍ୟାହତ ସୃଷ୍ଟି ହେବ, ବୁଝିବାରେ ଠିକ୍ ହେବ ନାହିଁ ବା କଷ୍ଟ ବୁଝିବା କଷ୍ଟ ସାଧ୍ୟ ହେବ। ତ ସେଇ କଥାକୁ ବା ସେଇ ଲେଖାକୁ ଆମେ ଯେତେବେଳେ ଲେଖା ମାଧ୍ୟମରେ ପ୍ରକାଶ କରୁଛେ, ସେଇ ଲେଖାଟି ବୋଧଗମ୍ୟ କେତେବେଳେ ହେବ? ଯେତେବେଳେ ଆମେ ସେଇ ଶବ୍ଦ ଗୁଡ଼ିକ ମଧ୍ୟରେ ବା ବାକ୍ୟ ମଧ୍ୟରେ ଆମେ ଟିକିଏ ଟିକିଏ ବିଶ୍ରାମ ନେଇ ନେଇ ଯିବା। ବିଶ୍ରାମ ଅର୍ଥାତ୍ ବିରାମ ଚିହ୍ନ ଦେଇ ଯିବା। ତ ତାକୁ ଆମେ ସେଇ ଚିହ୍ନକୁ ଆମେ କ'ଣ କହୁଛେ? ବିରାମ ଚିହ୍ନ ବୋଲିକି କହୁଛେ, ଯାହାକୁ ଆମେ ବିଶ୍ରାମ ବୋଲିକି କହୁଛେ। ବିରାମ ଚିହ୍ନ ଅର୍ଥ ବିଶ୍ରାମ। ତ ଏଇ ବିଶ୍ରାମ ଚିହ୍ନ, ସରି, ବିରାମ ଚିହ୍ନ କାହାକୁ କୁହନ୍ତି ଏବେ ଜାଣିଲେ କ'ଣ? ତଥାପି ଆଉ ଥରେ କହିଦେଉଛି। ପଠନ ସମୟରେ ସେଇ ଯେଉଁ ଶବ୍ଦ, ସରି, ସେଇ ଚିହ୍ନ ଗୁଡ଼ିକ ଯେତେବେଳେ ଆମେ ବ୍ୟବହାର କରୁଛେ, ସେଇ ଚିହ୍ନକୁ ଆମେ କ'ଣ କହୁଛେ? ବିରାମ ଚିହ୍ନ କହୁଛେ। ସେଇ ବିରାମ ଚିହ୍ନ କେତେଟି ବା କେତେ ପ୍ରକାରର, ତାକୁ ଆମେ ଜାଣିବା, ତାର ସଂକେତଟି କ'ଣ ଆଉ ତାକୁ ଆମେ ବାକ୍ୟରେ କିପରି ଭାବରେ ବ୍ୟବହାର କରୁଛେ ତାହା ମଧ୍ୟ ଜାଣିବା। ଏଇ ଦେଖ, ଏଇ ଟେବୁଲ ମାଧ୍ୟମରେ ମୁଁ ବୁଝେଇବା ପାଇଁ ଚେଷ୍ଟା କରିଛି। ତେବେ ପ୍ରଥମ ଚିହ୍ନର ନାମ ହେଉଛି ପୂର୍ଣ୍ଣଚ୍ଛେଦ। ଦେଖ, ପୁରା ଗୋଟେ ବାଡ଼ି ଆକାରରେ ଦେଇଛି ତାକୁ କିପରି। ଏଇଟା ହେଉଛି ବାଡ଼ି, ଏଇଟା ତାର ବିରାମ ଚିହ୍ନ ବା ବିରାମ ଚିହ୍ନର ସାଙ୍କେତିକ ରୂପ। ସଂକେତ ଅନୁସାରେ ଆମେ ତାକୁ ଗୋଟିଏ ବାଡ଼ି ଆକାରରେ ଦେଇଛୁ। ସେ ବାଡ଼ିଟି କେତେବେଳେ କେଉଁଠି ବ୍ୟବହାର କରାଯାଉଛି? ଗୋଟେ ବାକ୍ୟର, ଗୋଟେ ପୂର୍ଣ୍ଣ ବାକ୍ୟ ଯେତେବେଳେ ଭାବ ପ୍ରକାଶ କରୁଛି, ସେ ପୂର୍ଣ୍ଣ ବାକ୍ୟର ଶେଷରେ ତାକୁ ବ୍ୟବହାର କରାଯାଏ। କେଉଁଠି? ଏହି ଦେଖ, ରାମ ବିଦ୍ୟାଳୟକୁ ଯାଏ, ହରି ଭାତ ଖାଏ। ଏହା ଗୋଟେ ପୂର୍ଣ୍ଣ ଶୁଦ୍ଧ ବାକ୍ୟ, ଯାହାର ଅର୍ଥ ଆମେ ବୁଝିପାରୁଛୁ। ଶେଷରେ ଦିଆହେଇଛି। ଦେଖ, ମୁଁ ତାକୁ ମଧ୍ୟ ରେଖାଙ୍କିତ କରିଛି। ଏଇ ଯେଉଁ ପୂର୍ଣ୍ଣ ବାକ୍ୟ ବ୍ୟବହାର ହେଲା, ଶେଷରେ ଏଇ ବାଡ଼ିଟି ବ୍ୟବହାର ହେଇଛି, ତାକୁ ଆମେ କ'ଣ କହୁଛେ? ପୂର୍ଣ୍ଣଚ୍ଛେଦ। ଦ୍ୱିତୀୟରେ ଆସୁଛି ପ୍ରଥମ ଛେଦ ବା କମା। ଆକୁ ପ୍ରଥମ ଛେଦ ବି କହିବା ଆଉ ତାର ଅନ୍ୟ ନାମ ହେଉଛି କମା। ଦେଖ, କମା ଭଳି ଦେଇଛି, ଟିକିଏ ବଙ୍କେଇ ଦେଇଛି। ଏହା ସମଜାତୀୟ ବ୍ୟକ୍ତି ବା ବସ୍ତୁକୁ ପୃଥକ କରିବା ପାଇଁ ବ୍ୟବହାର ହୁଏ। ଯଥା ବା ଉଦାହରଣ, ରାମ, ହରି ଓ ମଧୁ ସାଙ୍ଗ ହୋଇ ଘରକୁ ଗଲେ। ତିନି ଜଣ ସାଙ୍ଗ, ସେମାନେ ଘରକୁ ଯାଉଛନ୍ତି। ଆମେ ତାକୁ ସ୍ପଷ୍ଟ କରିବା କିପରି? ରାମ କମା ହରି କମା ଓ ମଧୁ ସାଙ୍ଗ ହୋଇ ଘରକୁ ଗଲୁ। ତାପରେ ତୃତୀୟ ଚିହ୍ନଟି ଆସୁଛି ଦ୍ୱିତୀୟ ଛେଦ। ଇଏ ପ୍ରଥମ ଛେଦ କମାକୁ କହିଲା ବେଳେ ଦ୍ୱିତୀୟ ଛେଦକୁ ଆମେ ସେମିକଲନ୍ ବା ଦ୍ୱିତୀୟ ଛେଦ ବୋଲି କହୁଛେ। ଗୋଟେ ବିନ୍ଦୁ ଦେବା, ତା ତଳକୁ କମାଟେ ଦେବା। ବାକ୍ୟ ମଧ୍ୟରେ ଦୁଇଟି ଭାବ ପ୍ରକାଶ ପାଇଲେ ଏହାକୁ ପୃଥକ କରାଯାଏ। ଯଦି ଗୋଟେ ବାକ୍ୟରେ ଦୁଇଟି ଭାବ ପ୍ରକାଶ କରୁଛି, ତେବେ ତାକୁ ଆମେ ପୃଥକ ବା ଅଲଗା କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ଯଥା, ହରି ଖୁବ୍ ଶାନ୍ତ, ତେଣୁ ତାକୁ ସମସ୍ତେ ଆଦର କରନ୍ତି। ଦେଖ, ଏଇ ହରି ଖୁବ୍ ଶାନ୍ତ, ସେଇ ଗୋଟିଏ ଲୋକର ଦୁଇଟି ଭାବ ପ୍ରକାଶ କରୁଛି, ହେଲା। ତ ଏଠି କମା ତଳେ ନା ଉପରେ ବିନ୍ଦୁ, ତା ତଳେ କମା, ଯାହାକୁ ଆମେ କହୁଛେ ଦ୍ୱିତୀୟ ଛେଦ ବା ସେମି କଲନ୍। ବୁଝିପାରୁଛ କି ନାହିଁ ପିଲାମାନେ? ଆଜି ତାପରେ ପଢ଼ିବା ପ୍ରଶ୍ନବାଚକ ଚିହ୍ନ। ପ୍ରଶ୍ନବାଚକ ଚିହ୍ନ ଯେଉଁଟାକି ସପ୍ତର୍ଷି ମଣ୍ଡଳ ଯେମିତି ଗୋଟେ ପ୍ରଶ୍ନ ଚିହ୍ନ ଭଳି ଦେଖାଯାଏ, ଠିକ୍ ସେଇଭଳି ପ୍ରଶ୍ନ ଚିହ୍ନ ଟିକିଏ ମାନେ ଯେଉଁ ବଙ୍କୁଲି ଭାଡ଼ି ଭଳିଆ ଟିକେ ଏମିତି କରିବା, ତା ତଳକୁ ଗୋଟେ ବିନ୍ଦୁଟେ ଦେବା।
ବାକ୍ୟ ଯେତେବେଳେ ଉତ୍ତର ଆଶା ରଖେ, ଗୋଟେ ବାକ୍ୟକୁ ଯେତେବେଳେ ତୁମେ ଖାଇଛ, ତ ମୁଁ ଏଇଠି ବାକ୍ୟ ଗୋଟେ, ଏଇ ବାକ୍ୟଟା କ'ଣ ଉତ୍ତର ଆଶା କରୁଛି? ହଁ ମୁଁ ଖାଇଛି, ନା ମୁଁ ଖାଇନି, ବା ଏଇଭଳିଆ ଆମେ ତୁମ ନାଁ କ'ଣ, ମାନେ ମୁଁ ପ୍ରଶ୍ନ କଲି, ସେଠି ଉତ୍ତର, ସେ ପ୍ରଶ୍ନ ଉତ୍ତର ଆଶା କରୁଛି, ତୁମ ନାଁ କ'ଣ ଅର୍ଥ ସାମ୍ନା ଲୋକ ତାର ନାଁଟା କହିବ। ତ ଏଇ ଅର୍ଥରେ ଏଇ ପ୍ରଶ୍ନ ସୂଚକ ବାକ୍ୟଟି ବ୍ୟବହାର କରାଯାଉଛି। ତାପରେ 5ରେ ଆସୁଛି ବିସ୍ମୟ ସୂଚକ ଚିହ୍ନ। ବିସ୍ମୟ ଯୋଉଟାକି ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟାନ୍ୱିତ କରିବ, ସେଇ ବାକ୍ୟ ଆମେ ଶୁଣିଲେ ଆମକୁ ଆଶ୍ଚର୍ଯ୍ୟ ଲାଗିବ। ତ ଏଇଟା ଗୋଟେ ପୂର୍ଣ୍ଣଚ୍ଛେଦ, ଯେମିତି ପ୍ରଥମ ପୂର୍ଣ୍ଣଚ୍ଛେଦ ବା ଗୋଟେ ବାକ୍ୟ, ଗୋଟେ ବାଡ଼ି ଦେବା, ତା ତଳେ ଗୋଟେ ବିନ୍ଦୁ ଦେବା, ଇଏ ହେଉଛି ବିସ୍ମୟ ସୂଚକର ଚିହ୍ନ। ଆନନ୍ଦ, ଘୃଣା ଆଉ ବିସ୍ମୟ, ଆଶ୍ଚର୍ଯ୍ୟ, ଆନନ୍ଦ, ଘୃଣା ଆଉ ଆଶ୍ଚର୍ଯ୍ୟ ଯୋଉଠି ଯୋଉ ବାକ୍ୟରେ ବା ଯୋଉ କଥାରେ ପ୍ରକାଶ ପାଏ, ସେଇଠି ଆମେ ଏହି ପ୍ରକାର ଚିହ୍ନ ଦେବା। ଆହା କି ସୁନ୍ଦର ଫୁଲ, ଆହା ଆକାଶ କେତେ ସୁନ୍ଦର ଦେଖାଯାଉଛି, ଏଇଭଳି ବାକ୍ୟ ଯେତେବେଳେ ହେଉଛି, ଆହା ପରେ ଆମେ ଏଇ ବିସ୍ମୟ ସୂଚକ ଗୋଟେ ବାଡ଼ି, ତା ତଳେ ବିନ୍ଦୁଟେ ନିଶ୍ଚୟ ଭାବରେ ଦେବା। ତାପରେ ଆସୁଛି 6ରେ ଉଦ୍ଧୃତି ଚିହ୍ନ। ଉଦ୍ଧୃତି ଚିହ୍ନ ମାନେ ଦୁଇଟା ଏପଟରୁ ଲେଫ୍ଟ ସାଇଡକୁ ଦୁଇଟା କମା ରକମ ଦେବା, ରାଇଟ୍ ସାଇଡକୁ ତାର ଉଲ୍ଟା ଭାବରେ ତାକୁ ଦୁଇଟି ଦେବା। ତ ଏଇ ହେଉଛି ଉଦ୍ଧୃତି ଚିହ୍ନ। ବକ୍ତାର ଯେତେବେଳେ କଥା ବା ଉକ୍ତିକୁ ସିଧାସଳଖ ଭାବରେ ଯେତେବେଳେ ପ୍ରକାଶ କରେ, ବକ୍ତା ନିଜର କଥାକୁ ଯେତେବେଳେ ସିଧାସଳଖ ଭାବରେ ପ୍ରକାଶ କରେ, ସେତେବେଳେ ଉକ୍ତିକୁ ଆସିବ ଏଠି, ବକ୍ତାର ଉକ୍ତିକୁ କ'ଣ, ବକ୍ତାର ଯିଏ କହୁଛି ବକ୍ତା, ବକ୍ତାର ଉକ୍ତିକୁ ସିଧାସଳଖ ଭାବରେ ପ୍ରକାଶ କଲେ ସେଠାରେ ତାର ଉକ୍ତିକୁ ଏଇ ଉଦ୍ଧୃତି ଚିହ୍ନ ଭିତରେ ଲେଖିବାକୁ ପଡ଼େ। ଭିକାରୀ କହିଲା, ଭିକାରୀ ନିଜେ କହୁଛି, ଭିକାରୀ କହିଲା, ଦେଖ କମା ସେଠି ରହୁଛି, ତାପରେ ବାବୁ ପଇସାଟିଏ ଦିଅ ବା ପଇସା ଦିଅ ବାବୁ। ତ ସେଇଠି ନିଜେ ଭିକାରୀ ନିଜର ଉକ୍ତି ବା ନିଜର ବକ୍ତା, ଏଠି ଭିକାରୀକୁ ଆମେ ଯଦି ବକ୍ତା ବୋଲି କହିବା, ନିଜର କଥାକୁ ସେ ରଖୁଛି, କ'ଣ କହୁଛି? ପଇସାଟିଏ ଦିଅ ବାବୁ। ତ ସେଇଠି ତାକୁ ସେଇ ଯେଉଁ ପଇସା ଦିଅ ବାବୁ, ତାକୁ ଉଦ୍ଧୃତି ଚିହ୍ନ ଭିତରେ ରଖାଗଲା। ଏଇଟା ଗୋଟିଏ ଗୋଟିଏ କମା ବି ହେଇପାରିବ, ଦୁଇଟି କମା ବି ହେଇପାରିବ। ତାପରେ ବ୍ୟବଚ୍ଛେଦ ଚିହ୍ନ। ବ୍ୟବଚ୍ଛେଦ ଚିହ୍ନ, ବ୍ୟବଚ୍ଛେଦ ଚିହ୍ନ ହାଇଫେନ୍ ଭଳିଆ, ଏଇଟା କ'ଣ ପୁରା ସ୍ଲିପିଂ ଲାଇନ୍। ଏଟା ହେଉଛି ଷ୍ଟାଣ୍ଡିଂ ଲାଇନ୍, ଯେମିତି ଆମେ ମ୍ୟାଥରେ ପଢ଼ିଛୁ, ଯେମିତି standing line, sleeping line, slanting line, ଠିକ୍ ଅଛି। ତ ସେଇଭଳି ଏଟା ବିସ୍ମୟ ସୂଚକ, ଯେମିତି ଷ୍ଟାଣ୍ଡିଂ ଲାଇନ୍ ତାପରେ ବିନ୍ଦୁ, ଯେମିତି ପୂର୍ଣ୍ଣଚ୍ଛେଦକୁ ଷ୍ଟାଣ୍ଡିଂ ଲାଇନ୍ ଆକାରରେ ଯଦି ଆମେ ପ୍ରକାଶ କରିପାରିବା, ସେଇଭଳି ବ୍ୟବଚ୍ଛେଦକୁ ସ୍ଲିପିଂ ଲାଇନ୍ ବା ଶୋଇ ପକେଇଲା ଭଳିଆ ଚିହ୍ନଟା ଆସିବ। ଏମିତି କରିକି ଆମେ ଯେମିତି ଅଣ୍ଡରଲାଇନ୍ କରୁଛେ ବା ରେଖାଙ୍କିତ ଶବ୍ଦ, ଗୋଟେ ଶବ୍ଦକୁ ଯେତେବେଳେ ଆମେ ହାଇଲାଇଟ୍ କରିବା ବା ଅଧିକ ସମସ୍ତଙ୍କ ଆଖିକୁ ଯେମିତି ଦେଖାଯିବ ସ୍ପଷ୍ଟ ଭାବରେ, ଆମେ ତା ତଳେ ଗାରଟେ ଦେଉଛେ, ଠିକ୍ ସେଇଭଳି ବ୍ୟବଚ୍ଛେଦ ଚିହ୍ନଟି ମଧ୍ୟ ଠିକ୍ ସେଇଭଳି। କାହାରି ମତକୁ ପରୋକ୍ଷ ଭାବରେ ପ୍ରକାଶ କରିବା, ହଁ, କାହା ମତଟାକୁ ଯେମିତି ଏଟା ବକ୍ତା ନିଜେ ନିଜର କଥାକୁ ବା ବକ୍ତବ୍ୟକୁ ପ୍ରକାଶ କରୁଛି, ତାକୁ ଉଦ୍ଧୃତି ଚିହ୍ନ ଭିତରେ ଆମେ ରଖୁଛେ। ଏଠି ସେ କ'ଣ କହୁଛି? କାହାରି ମତକୁ ପରୋକ୍ଷ ଭାବରେ ଯଦି ପ୍ରକାଶ କରାଯାଏ, ତେବେ ଏଇ ବ୍ୟବଚ୍ଛେଦ ଚିହ୍ନଟିକୁ ବ୍ୟବହାର କରିବାକୁ ପଡ଼ିବ। ଦେଖ କ'ଣ, ବାପା କହିଲେ ମନ ଦେଇ ପାଠ ପଢ଼। ବାପା କ'ଣ କହୁଛନ୍ତି? ଆରେ ବାବା, ମନ ଦେଇକି ପାଠ ପଢ଼, ନହେଲେ ଜୀବନରେ ତୁ କିଛି ବି କରିପାରିବୁ ନାହିଁ ବା ଉନ୍ନତି କରିପାରିବୁ ନାହିଁ। ତ ବାପା କହିଲେ, ଏଇଠି ଆମେ ଏଇ ବ୍ୟବଚ୍ଛେଦ ଚିହ୍ନଟିକୁ ଦବା, ହାଇଫେନ୍ ଚିହ୍ନଟିକୁ ଦବା, ମନ ଦେଇ ପାଠ ପଢ଼, ତାପରେ ପୂର୍ଣ୍ଣଚ୍ଛେଦ। ଆଚ୍ଛା, ତାପରେ 8ରେ ଆସୁଛି କଲନ୍। କଲନ୍ ଚିହ୍ନଟିକି ଦେଖ, ଦୁଇଟି ବିନ୍ଦୁ ଦିଆଯାଉଛି, ଉପରେ ଗୋଟେ ବିନ୍ଦୁ, ଠିକ୍ ତାର ତଳକୁ ଆଉ ସେଇଭଳି ଗୋଟେ ବିନ୍ଦୁ। ଏଇ କଲନ୍ ଚିହ୍ନଟି କ'ଣ? କୌଣସି ବିଷୟକୁ ସୂତ୍ର ଆକାରରେ ଯଦି ଆମେ ପ୍ରକାଶ କରୁଛେ, କୌଣସି ବିଷୟକୁ ସୂତ୍ର ଆକାରରେ ପ୍ରକାଶ କରୁଛେ, କିପରି? ସତ୍ୟ ଅହିଂସାର ପୂଜାରୀ କିଏ? ଜାତିର ପିତା ମହାତ୍ମା ଗାନ୍ଧୀ, ହେଁ, ବା ବାପୁଜୀ। ହେଁ, ତ ଆମେ ତାକୁ ସେଇଠି ଲେଖୁଛେ ସତ୍ୟ ଅହିଂସାର ପୂଜାରୀ। ଦେଖ ସେଇଠି ବ୍ୟବହାର ହେଇଛି ଏ କଲନ ଚିହ୍ନଟି। ତାପରେ କିଏ ସେ? ଉତ୍ତର ଆସୁଛି କ'ଣ? ମହାତ୍ମା ଗାନ୍ଧୀ। ଆଚ୍ଛା, ତାପରେ 9ରେ ଆସୁଛି କ୍ଷୁଦ୍ର ରେଖା ବା ହାଇଫେନ୍। ଇଏ ହାଇଫେନ୍ ଏଠି ବ୍ୟବଚ୍ଛେଦ ଚିହ୍ନ ଭଳି ଇଏ ପୁରା ସମାନ ସମାନ, କିନ୍ତୁ ବ୍ୟବଚ୍ଛେଦ ଚିହ୍ନଟି ବଡ଼ ଦେଲାବେଳେ ଏଇ କ୍ଷୁଦ୍ର ରେଖା ଯେଉଁଟା କୁହାହେଉଛି ହାଇଫେନ୍ ବୋଲିକି ଇଏ ଛୋଟ ଆକାରରେ ପ୍ରକାଶ କରାଯାଉଛି। ସମାସରେ ଯୋଡ଼ି ହୋଇଥିବା ପଦ ମଧ୍ୟରେ ଏହି ଚିହ୍ନକୁ ଆମେ ବ୍ୟବହାର କରୁଛେ। ସମାସ ମାନେ ଦୁଇ ବା ତିନୋଟି ଶବ୍ଦକୁ ଯଦି ଆମେ ସଂକ୍ଷେପରେ ଗୋଟିଏ ଜାଗାରେ ଲେଖୁଛେ, ତାକୁ ଆମେ ସମାସ ବୋଲିକି କହୁଛେ ବା ତାକୁ ସଂକ୍ଷେପ ବୋଲିକି କୁହାଯାଉଛି। ହେଲା ତ? ଏଇ ସମାସ ମୁଁ ଆଗକୁ ନିଶ୍ଚୟ ଏଇ ଭିଡ଼ିଓଟି କରିବି। ଏହା ବହୁତ ମୋତେ ଅନୁରୋଧ କରାଯାଇଛି। ତ ଏଇ ସମାସ ଉପରେ ନିଶ୍ଚିତ ଭିଡ଼ିଓ କରିବି, ପିଲାମାନେ ନିଶ୍ଚୟ ଦେଖିବ। ତ ଏଇ ସମାସ ପରେ ସମାସରେ ଯୋଡ଼ି ହୋଇଥିବା ପଦ ମଧ୍ୟରେ ଇଏ ଗୋଟେ ଗୋଟେ ସମାସର ଶବ୍ଦ। ଏଇ ଶବ୍ଦ ମଧ୍ୟରେ ଗୋଟେ ଗୋଟେ ଦେଖ, ଏଇ କ୍ଷୁଦ୍ର ରେଖା ବା ହାଇଫେନ୍ ଦିଆଯାଇଛି। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତ ଏଇ ଶବ୍ଦ ଗୁଡ଼ିକ ମଧ୍ୟରେ ଦେଖ, ଗୋଟିଏ ଗୋଟିଏ ହାଇଫେନ୍ ବା କ୍ଷୁଦ୍ର ରେଖା ଦିଆଯାଇଛି। ବର୍ତ୍ତମାନ ଆମେ 10ରେ ଯଥା ଚିହ୍ନ ବାବଦରେ ପଢ଼ିବା। ଏଇ ଯଥା ଚିହ୍ନଟିକୁ ଦେଖ, ଦୁଇଟି ବିନ୍ଦୁ, ତା ମଝିରେ ହାଇଫେନ୍ ଚିହ୍ନଟିକୁ ଦେବା। ହେଲା, ଇଏ ହେଉଛି ସେଇ ଯଥା ଚିହ୍ନ। ଉଦାହରଣ ଦେବା ନିମନ୍ତେ ଏହି ଚିହ୍ନ ବ୍ୟବହାର କରାଯାଏ। ଆମେ ଯେକୌଣସି ଉଦାହରଣ ଦେଉଛେ, ସେଇ ଉଦାହରଣ ଦେଲାବେଳେ ଏଇ ଚିହ୍ନକୁ ଆମେ ବ୍ୟବହାର କରୁଛେ। କେମିତି? ଆମ ରାଜ୍ୟରେ ଅନେକ ବଡ଼ ବଡ଼ ସହର ଅଛି। ଯଥା, ଦେଖ, ଏଇ ଯଥା ପରେ ମୁଁ ଯଥା ଲେଖିଲା ପରେ ଏଇ ଚିହ୍ନଟିକୁ ଦେଇଛି। ଭୁବନେଶ୍ୱର, କଟକ, ବ୍ରହ୍ମପୁର ଇତ୍ୟାଦି। ତାପରେ ଆସୁଛି 11ରେ ତାରକା ଚିହ୍ନ। ଦେଖ, ଯେତେବେଳେ ମୁଁ ଏଇ ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ଯେତେବେଳେ ପାଠ ପଢ଼ାଏ ତୁମକୁ, ସେତେବେଳେ ଯେଉଁଠି ଅଧିକ ଗୁରୁତ୍ୱ ମୋତେ ଲାଗେ ବା ପିଲାମାନଙ୍କ ପାଇଁ ଏଇଟା ବହୁତ ଉପକାରୀ ବା ଅଧିକା ଇମ୍ପୋର୍ଟାଣ୍ଟ, ମୁଖ୍ୟ ବୋଲିକି ଭାବେ, ସେତେବେଳେ ମୁଁ ଷ୍ଟାର ମାର୍କ ଦେଇଥାଏ କି ନାହିଁ? ସେଇ ଷ୍ଟାର ମାର୍କକୁ ଆମେ ତାରକା ଚିହ୍ନ ବୋଲିକି କହୁଛେ। ବିଶେଷ ଭାବରେ ବ୍ୟାଖ୍ୟା କରିବା ପାଇଁ ବ୍ୟବହାର କରାଯାଉଥିବା ଗୁରୁତ୍ୱ ଆରୋପକ ଚିହ୍ନ ଆକୁ କୁହାଯାଏ। ଯେତେବେଳେ ତୁମର ଯେଉଁଠି ମନେ ନ ରହୁଛି ବା ମନେ ରଖିବା ପାଇଁ ତୁମର ପାପା ମମି ବା ବାପା ମା ବା ତୁମର ଶିକ୍ଷକ ଶିକ୍ଷୟିତ୍ରୀମାନେ ସେଇଠି କ'ଣ ଦେଉଛନ୍ତି? ଷ୍ଟାର ମାର୍କ ଦେଇକି ତୁମକୁ ବା ତାରକା ଚିହ୍ନ ଦେଇକି ତୁମକୁ ସେଠି ଅଧିକ ମନେ ରଖିବା ପାଇଁ ତୁମକୁ କୁହନ୍ତି। କ'ଣ କୁହନ୍ତି? ବାବା, ଏଇଟାକୁ ଭଲ ଭାବରେ ମନେ ରଖିବୁ ବା ଅଧିକ ତାକୁ ଅଭ୍ୟାସ କରିବୁ। ତ ବର୍ତ୍ତମାନ ଆମେ ପଢ଼ିବା 12ରେ ବନ୍ଦନୀ ଚିହ୍ନ। ଏଇ ବନ୍ଦନୀ ଚିହ୍ନ କେତୋଟି? ଏ ବନ୍ଦନୀ ଚିହ୍ନ ହେଉଛି ଚାରୋଟି। କ'ଣ ନା ଚନ୍ଦ୍ରବନ୍ଦନୀ, ବର୍ଗବନ୍ଦନୀ, କୁଟିଳ ବନ୍ଦନୀ ଆଉ ରେଖା ବନ୍ଦନୀ। ଏଇ ବନ୍ଦନୀର ବ୍ୟବହାର କ'ଣ? ଆମେ କାହିଁକି ଏ ବନ୍ଦନୀକୁ ବ୍ୟବହାର କରିବା? ଯେତେବେଳେ ଆମେ କୌଣସି କଥାକୁ ଅଧିକ ସ୍ପଷ୍ଟ କରିବା ପାଇଁ ତାକୁ ଏହି ତତ୍ସମ୍ବନ୍ଧୀୟ ଚିହ୍ନକୁ ଆମେ ବନ୍ଦନୀ ମାଧ୍ୟମରେ ବା ବନ୍ଦନୀ ଦେଇ ତାକୁ ପ୍ରକାଶ କରୁଛେ ବା ପରିପ୍ରକାଶ କରୁଛେ। ସେଇ ଚାରୋଟି ବନ୍ଧନୀକୁ ଆମେ ବ୍ୟବହାର କରୁଛେ କେଉଁଠି? ଆଉ କେଉଁଠି ବ୍ୟବହାର? ଆମେ ସାହିତ୍ୟରେ ବା ଆମର ଏଇ ମାତୃଭାଷାରେ ତ ବ୍ୟବହାର କରୁଛେ। ଆଉ କେଉଁଠି କହୁଛ, ଆଉ କେଉଁଠି କରୁଛେ କହିଲ ପିଲାମାନେ? ଆମେ ଆମର ଗଣିତ ପାଠରେ ମଧ୍ୟ ଏଇ ବନ୍ଦନୀକୁ ବ୍ୟବହାର କରୁଛେ। ତେବେ ପିଲାମାନେ, ଆଜି ଏଇ ବିରାମ ଚିହ୍ନ ତ ସରିଯାଇଛି। ଆଶା କରୁଛି ସମସ୍ତଙ୍କୁ ନିଶ୍ଚୟ ଭିଡ଼ିଓ ଭଲ ଲାଗିବ ବା ପାଠଟିକୁ ଭଲ ଭାବରେ ବୁଝିପାରିବ। ପାଠକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ଯଦି ପ୍ରଥମରୁ ଟିକିଏ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେନି ଯେ ବନ୍ଧନୀ ପର୍ଯ୍ୟନ୍ତ ଅଛି, 12ଟି ଜିନିଷ ବିରାମ ଚିହ୍ନ ମଧ୍ୟରେ ଅଛି। ଏହା ସବୁଠୁ ମୁଖ୍ୟ ଜିନିଷ, ଯେଉଁଟାକି ଆମେ ଆମର ରଚନା ମାଧ୍ୟମରେ, ଲେଖା, ଯେକୌଣସି ରଚନା ଲିଖନ, ମାନେ ଆମ୍ବୁ ସାହିତ୍ୟର ଯେକୌଣସି ଜିନିଷ ଆମେ ଲେଖିଲା ବେଳେ ଏଇସବୁ ଜିନିଷ ଆମର ନିହାତି ଦରକାର। ଯଦି ଏଇସବୁ ଜିନିଷ ଭାବରେ ଆମେ ଅନଭିଜ୍ଞ ଥିବା, ତେବେ ଆମର ପାଠଟି ସମ୍ପୂର୍ଣ୍ଣ ଭାବରେ ରୁଚିକର ହେବନି ବା ଶୁଦ୍ଧତା ପ୍ରକାଶ ପାଇବ ନାହିଁ, ବ୍ୟାକରଣଗତ ବି ଶୁଦ୍ଧି ହେବ ନାହିଁ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ମୋର ପରବର୍ତ୍ତୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି।